You are watching ABS News Bulletin.
ଜୁହାର, ମୁଇଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପାଏନ ପବନ ଚାଷୀର ଜୀବନକେ। ଆଜି ଆମେ ଜାନ୍ମା ଯେ ବଲାଙ୍ଗୀର ଆଉ ସୋନପୁରର ତାପମାତ୍ରା କେନ୍ ଜାଗାରେ କେତେ ରହିବା, କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା। ତାର ସାଙ୍ଗେ ଜାନ୍ମା ଯେ ଆଜି ପୁଆଲ ଛତୁ ଚାଷ ବିଷୟରେ କେନ୍ତା କରି ଆପଣ ପୁଆଲ ଛତୁ ଚାଷ କଲେ ଲାଭ ପାଇପାରିବେ ଆର୍ କେନ୍ତା କରି ଚାଷ କରିବେ ସେ ବିଷୟରେ ଜାନ୍ମା। ତ ଆସନ୍ ପହଲା ଜାନ୍ମା ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ତାପମାତ୍ରା ବିଷୟରେ। ଆଜ ବଲାଙ୍ଗୀର ଜିଲ୍ଲାର ସବୁନୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ୍ ଆଉ ସବୁନୁ ଅଧିକା ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ତକ ରହିପାରେ। ତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବା ଆଉ ଯେ ଅଧିକା ମାତ୍ରାରେ ଟିକେ ଗୁଳୁଗୁଳି ଅନୁଭୂତ ହେବା ସମ୍ଭାବନା ଅଛି। ଆଉ ସକାଳୁ ନେଇକରି ରାତି ସନ୍ଧ୍ୟା ତକ ଟିକେ ଅଧିକା ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ହେନ୍ତା ଟିଟଲାଗଡ଼ର ସବୁନୁ କମ୍ ତାପମାତ୍ରା 26 ଡିଗ୍ରୀ ସେଲସିୟସ୍ ଆଉ ସବୁନୁ ଅଧିକା ତାପମାତ୍ରା 32 ଡିଗ୍ରୀ ସେଲସିୟସ୍ ତକ ରହିପାରେ। ତାର ସାଙ୍ଗେ ଦକ୍ଷିଣ ଦିଗରୁ 5 କିଲୋମିଟର ବେଗରେ ହାଲକା ପବନ ବହିବାର ସମ୍ଭାବନା ଅଛି। ହେନ୍ତା ସକାଳୁ ଆଉ ଦ୍ୱିପହର ସମୟରେ ଟିକେ ବର୍ଷା ହେବାର ସମ୍ଭାବନା ଅଛି। ସନ୍ଧ୍ୟାରେ ଆଉ ରାତି ସମୟରେ ପାଗ ମେଘୁଆ ରହିପାରେ। ପାଟନାଗଡ଼ ସହରର ସବୁନୁ କମ୍ ତାପମାତ୍ରା 24 ଡିଗ୍ରୀ ସେଲସିୟସ୍ ଆଉ ସବୁନୁ ଅଧିକା ତାପମାତ୍ରା 26 ଡିଗ୍ରୀ ସେଲସିୟସ୍ ତକ ରହିପାରେ। ତାର ସାଙ୍ଗେ ଦକ୍ଷିଣ ଦିଗରୁ 15 କିଲୋମିଟର ବେଗରେ ହାଲକା ପବନ ବହିବା ସାଙ୍ଗେ ସକାଳୁ ନେଇକରି ରାତି ତକ ବର୍ଷା ହେବାର ସମ୍ଭାବନା ଅଛି। ଆମେ ଜାଣିଲା ଯେ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର, ଟିଟଲାଗଡ଼ ଆର୍ ପାଟନାଗଡ଼ ସହରର ତାପମାତ୍ରା କେନ୍ତା ରହିବା। ଏବେ ଜାନ୍ମା ଯେ ସୋନପୁର ଜିଲ୍ଲାର ସୋନପୁର ଆର୍ ଭୀମପୁର ସହରର ତାପମାତ୍ରା କେନ୍ତା ରହିବା। ସୋନପୁର ଜିଲ୍ଲାର ସୋନପୁର ସହରର ସବୁନୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ୍ ଆଉ ସବୁନୁ ଅଧିକା ତାପମାତ୍ରା 23 27 ଡିଗ୍ରୀ ସେଲସିୟସ୍ ତକ ରହିପାରେ। ତାର ସାଙ୍ଗେ ସକାଳୁ ନେଇକି କରି ରାତି ତକ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବା ସାଙ୍ଗେ ଟିକେ ଗୁଲଗୁଲି ଅନୁଭୂତ ହେବାର ସମ୍ଭାବନା ଅଛି। ହେନ୍ତା ଭୀମପୁର ସହରର ସବୁନୁ କମ୍ ତାପମାତ୍ରା 24 ଡିଗ୍ରୀ ସେଲସିୟସ୍ ଆଉ ସବୁନୁ ଅଧିକା ତାପମାତ୍ରା 26 ଡିଗ୍ରୀ ସେଲସିୟସ୍ ତକ ରହିପାରେ। ସକାଳୁ ନେଇକରି ରାତି ତକ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବାର ସମ୍ଭାବନା ଅଛି। ଏଇଟା ଥିଲା ଆଜ ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ତାପମାତ୍ରା କେନ କେନ୍ତା ହେବା ଆପଣମାନେ ଜାଣିଲେ। ଏବେ ଜାନ୍ମା ପୁଆଲ ଛତୁ ଚାଷ ବିଷୟରେ। ଛତୁ ଚାଷ ଲାଗି ଛାଇମୁଣ୍ଡିଆ ଘର, ଗୋଟେ ପାନି ଟାଙ୍କି ଆର୍ ଦେଶୀ ନଡ଼ା ଆବଶ୍ୟକ ପଡ଼ିଥିସି। ନଡ଼ାକେ ଆମେ ନେଇକରି 1.5 ଫୁଟ ହିସାବରେ ମାପି ଦେଇକରି ତାର ଦୁଇ ସାଇଡ଼ର 8-8 ଇଞ୍ଚ କାଟିଦେମା। ତାରପରେ କେତେଟା ବିଡ଼ାକେ ମିଶେଇ କରି ଗୋଟେ ବଣ୍ଡିଲ କରିଦେବେ। ସେ ବଣ୍ଡଲକେ ପାଏନ୍ରେ ନେଇକରି 6ରୁ 8 ଘଣ୍ଟା ତକ ଭିଜେଇ କରି ରଖିବେ। ବର୍ଷା ଦିନେ 6ରୁ 8 ଘଣ୍ଟା ଆର୍ ଖରା ଦିନେ 10ରୁ 12 ଘଣ୍ଟା ତକ ଭିଜେଇ କରି ରଖିବେ। ନଡ଼ାର ବଣ୍ଡେଲକେ ଭିଜାଇଲା ବେଲେ ପାଏନ୍ରେ କିଛି ଚୁନ୍ ପକାବେ ଆଉ ଯେନ୍ ଜୀବାଣୁ ଥିସନ୍ ସେଟା ମାରବାର୍ ଲାଗି ବ୍ଲିଚିଂ ପାଉଡର ପକାବେ। 6ରୁ 8 ଘଣ୍ଟା ନଡ଼ା ଭିଜିଲା ପରେ ପାଏନ୍ ଟାଙ୍କିରୁ ସେଟାକେ କାଢ଼ିଦଉନ୍ ଆଉ ନଡ଼ାକେ ଠିଆ କରିକି ରଖିଦେବେ। ବର୍ଷା ଦିନେ 2 ଘଣ୍ଟା ତକ ରଖିବେ ଆର୍ ଖରା ଦିନେ ଅଧା ଘଣ୍ଟାରୁ ଘଣ୍ଟେ ତକ। ନଡ଼ାରେ 65% ଜଳୀୟ ଅଂଶ ରହିବାର କଥା। ଗୋଟେ ଛତୁ ବେଡ଼ର ଲାଗି 20ରୁ 25ଟା ବିଡ଼ା ଦରକାର। ତାରପରେ ଛତୁ ମଞ୍ଜିକେ ଭାଗ ଭାଗ କରି କରି ଗୋଟେ 4 ସ୍କୋୟାର ଇଞ୍ଚରେ ଛୋଟ ଛୋଟ ପିସ୍ କରିଦେବେ। ବାଉଁଶ ଦେଇକରି ଥାକ୍ ବନେଇଦେବେ। ବାଉଁଶରେ କରାଯାଇଥିବା ଥାକରେ ନଡ଼ାକେ ରଖିବେ। ତାର ଉପରେ ଛତୁ ମଞ୍ଜି ସାଙ୍ଗେ ବେସନ ଦେବେ ଆର୍ ଉପରେ ଫେର୍ ନଡ଼ା ଦେବେ। ନଡ଼ା ଉପରେ ମଞ୍ଜି ଆର୍ ବେସନ ଦେଇକରି ତାର ଉପରେ ଫେର୍ ନଡ଼ା ଦେଇଦେବେ। ତାର ଉପରେ ଗୋଟେ ପଲିଥିନ୍ ଢାପିଦେବେ। ତାର ଚାରିଆଡ଼େ ପଲିଥିନ୍ ଢାପିକରି ତଳ ପଟଟା ଛାଡ଼ିଦେବେ, ମେଲା ରଖିଦେବେ, ଯେନ୍ତାକି ପବନ ପଶି ପାରବା। ଆଉ 9 ଦିନ ପରେ ପଲିଥିନ୍କେ ଖୋଲିଦେବେ। ଗୋଟେ ବେଡ଼ର ଲାଗି 25%ରୁ 38% ଟେମ୍ପରେଚର ଦରକାର। ଡାଇରେକ୍ଟ ସୂର୍ଯ୍ୟକିରଣ ପଡ଼ବାକେ ନାଇଁ ଦେବେ। 12 ଦିନ ପରେ ଛତୁ ତୋଲି କରି ଆପଣମାନେ ମାର୍କେଟରେ ବିକ୍ରି କରିପାରିବେ। ତ ଏଇଟା ଥିଲା ଆଜିର ଛତୁ ଚାଷ ବିଷୟରେ। ଆପଣମାନେ ଜାଣିଲେ ଯେ କେନ୍ତା କରି ଛତୁ ଚାଷ କରିବେ ଆଉ କେନ୍ତା ଛତୁ ଚାଷ କଲେ ଅଧିକା ମାତ୍ରାରେ ଲାଭବାନ ହେଇପାରିବେ। ତ ଆଜି ଲାଗି ମୋତେ ବିଦାୟ ଦିଅନ୍। ଆସନ୍ତାକାଲି ଫେର୍ ନେଇକରି ଆସିବି ଆପଣମାନଙ୍କର ପାଖେ ଆଉ ଗୋଟେ ଚାଷ ବିଷୟରେ। ଆଜି ଆପଣମାନଙ୍କର ଦିନଟା ମଙ୍ଗଳମୟ ହେଉ।